ସିଲଭର ସିଟିରେ ବିଷାକ୍ତ ସୋଡ଼ା, ବେନାମୀ କମ୍ପାନୀରେ ବିକ୍ରି ହେଉଛି ବିଷ। ନା ଅଛି ପ୍ୟାକେଜିଂ ଡେଟ୍, ନା ଅଛି ଏକ୍ସପାରି ଡେଟ୍। ଅସଲି ଷ୍ଟିକରରେ ମିଳୁଛି ନକଲି ମାଲ। ଆଗକୁ ଆସୁଛି ଖରା ଦିନ, ହେଲେ ଏହା ପୂର୍ବରୁ ମୃଦୁ ପାନୀୟ ଓ ସୋଡ଼ା କମ୍ପାନୀମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଲୋକଙ୍କ ଜୀବନ ସହ ଖେଳ ଖେଳି ଅସଲି ଷ୍ଟିକର ମାରି ଅତି ଶସ୍ତାରେ ବିଷ ବିକ୍ରି କରୁଛନ୍ତି କମ୍ପାନୀ। ଆଉ କଟକର ଗଳି କନ୍ଦିର ଦୋକାନମାନଙ୍କରେ ବିଷାକ୍ତ ସୋଡ଼ା ମିଳୁଛି। ବିଭିନ୍ନ ଫ୍ଲେଭରରେ ବିନା ପ୍ୟାକେଜିଂ ଏବଂ ଏକ୍ସପାରି ଡେଟ୍ରେ ଚାଲିଛି ଖୁଲମଖୁଲା ବିକ୍ରି।
ଯେଉଁଭଳି ଭାବରେ କଟକ ସହରରେ ଟିକେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏବେ ଦେଖାଗଲାଣି, ଯେଉଁଭଳି ଭାବରେ ଡୁପ୍ଲିକେଟ୍ ତିଆରି କରୁଛନ୍ତି, ଏ ଏକ ମାନେ ଯେଭଳି ଜନବିରୋଧୀ କାର୍ଯ୍ୟ ସହିତ ସଦୃଶ। ସିଏମ୍ସି ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ହେଇଛନ୍ତି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସିଏମ୍ସି ସେ ଦିଗରେ ଉଚିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବରେ ଡୁପ୍ଲିକେଟ୍ କାରଖାନା କରିକି ନିମ୍ନମାନର ତିଆରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯିବା ଦରକାର।
ପୂର୍ବରୁ କଟକରେ ନକଲି ପାଣି ବିକ୍ରି ହେଉଥିବା ବେଳେ ଏବେ ନକଲି ସୋଡ଼ା ଓ ମୃଦୁ ପାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ନକଲି ସୋଡ଼ା ପିଇବା ଦ୍ୱାରା ଲିଭର ଓ କିଡନୀ ରୋଗ ହେବାର ଆଶଙ୍କା ରହୁଥିବା ଡାକ୍ତର କହିଛନ୍ତି।
ଶତକଡ଼ା 90 ଭାଗ ଆମ ଶରୀରର ଅଂଶ ହେଉଛି ଜଳ। ଏତେ କୋଲ୍ଡ ଡ୍ରିଙ୍କ ଅଛି, ସେ ଯଦି ସେଥିରେ ଅପରିଷ୍କାର ରହିବ, ସେଥିରେ ଜୀବାଣୁ ଭୂତାଣୁ ରହିବେ, ଝାଡ଼ା ରୋଗ ହେବ, ଜ୍ୱର ରୋଗ ହେବ, ଭୂତାଣୁ ଜନିତ କାମଳ ହେବ, ଟାଇଫଏଡ଼୍ ରୋଗ ହେବ, ଏମିତି ଅସଂଖ୍ୟ ରୋଗ ହେବାର ସମ୍ଭାବନା ରହିଛି। ବଦହଜମି ରୋଗ ହେବ ଏବଂ ଆମମାନଙ୍କର ଶରୀର ଅସୁସ୍ଥ ରହିବ, ଯାହାଫଳରେ ଆମେ କାର୍ଯ୍ୟଦକ୍ଷ ହୋଇପାରିବା ନାହିଁ।
ନକଲି କାରଖାନାର ପେଣ୍ଠସ୍ଥଳ ପାଲଟିଛି କଟକ। କମିଶନରେଟ୍ ପୋଲିସ ଏକାଧିକ ବାର ଏହି କମ୍ପାନୀମାନଙ୍କ ଉପରେ ଚଢ଼ାଉ କରୁଥିଲେ ମଧ୍ୟ କିଭଳି ଭାବେ ଭେଜାଲ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଖବର ପାଇବା ପରେ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଆଗାମୀ ଦିନରେ ଯେହେତୁ ଖରାଦିନ ଆସୁଛି, ଯେତେ ପ୍ରକାର ମୃଦୁ ପାନୀୟ ବିକ୍ରି ହେଉଛି କଟକରେ, ୱିଦାଉଟ୍ ଲେବଲିଂ ହେଉ କି ଯେଉଁଟାକୁ ମିସବ୍ରାଣ୍ଡିଂ ଆମେ କହୁଛୁ, ତେଣୁ ସେଇଟା ଉପରେ ବର୍ତ୍ତମାନ ଆମର ଗୋଟେ ମାଇକ୍ରୋ ପ୍ଲାନ୍ ଆମେ ଅଲରେଡ଼ି ତିଆରି କରିଦେଇଛୁ। ସେଇଆକୁ ବେସ୍ କରିକିରି ଆମେ ବିଭିନ୍ନ ଯେଉଁମାନେ ପ୍ରଡ଼କ୍ସନ୍ କରୁଛନ୍ତି, ପାଣି ପାଉଚ୍ଠୁ ଆରମ୍ଭ କରି ହେରା ହେଉ କି ଏନି ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍, ତାପରେ ଆମର ଚଢ଼ଉ ଆଗାମୀ ଦିନରେ।
କଟକରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।